ଏତିକି କହିବାକୁ ଚାହୁଁଛି ଯେ ମୁଁ ବହୁତ ଖୁସି ବି ଆଉ ବହୁତ ଦୁଃଖୀ ବି, ଯେହେତୁ ମୋ ଦେଶ ପାଇଁ ଜୀବନ ହରାଇଛନ୍ତି। ଆଉ ଏତିକି ଅନୁରୋଧ କରୁଛି ଯେ ଦେଶ ପାଇଁ ସେ ଜୀବନ ହରାଇଛନ୍ତି, ସେ ଚୀନ ଦେଶ ମାନଙ୍କୁ ସେ ବଦଳା ନିଅନ୍ତୁ।
हम बहुत गर्व महसूस कर रहे हैं अपने पापा के ऊपर, पापा में, और बस इतना ही। बहुत मस्ती किए थे और हम लोग घूमने भी गए थे।
କେବଳ ମୟୂରଭଞ୍ଜ ମାଟି ଗର୍ବିତ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷ ଆଜି ଗର୍ବିତ। ଏଇଥିପାଇଁ ଆଜି ପ୍ରମାଣିତ କରିଛି ଆଦିବାସୀ ଜାତି ଏକ ଦୁର୍ଦ୍ଧର୍ଷ ଜାତି, ଯେ ଆଜି ବୀର ଯବାନ ଭାବେ ସ୍ୱର୍ଗତ ନୁଦୁରାମ ସୋରେନ ଆଜି ଚୀନ ବିରୁଦ୍ଧରେ ଆଜି ଯୁଦ୍ଧ କରି ଶହୀଦ ହେଇଛି ଭାରତ ମାତାକୁ ରକ୍ଷା କରିବା ପାଇଁ। ଏଣୁ ଆମେ ଏଇଥିପାଇଁ ଗର୍ବିତ। ଆଜି ହଜାର ହଜାର ସଂଖ୍ୟାର ଲୋକମାନେ, ଏ ଆଦିବାସୀ ଅଞ୍ଚଳର ଲୋକମାନେ ଆଜି ଓଡ଼ିଆ ଜାତିର ଯେ ଏକ ଗର୍ବ ଗୌରବ ନୁଦୁରାମ ସୋରେନ ଯେ ବୀର ଶହୀଦ ହେଇଛନ୍ତି ଏବଂ ଚୀନ ବିରୁଦ୍ଧରେ ଯୁଦ୍ଧ କରିଛନ୍ତି ଏବଂ ଆଜି ଓଡ଼ିଶା ମାଟିକୁ ଗର୍ବିତ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପରିବାର ବର୍ଗକୁ 25 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ପରିବାରର ଭରଣ ପୋଷଣ ଦାୟିତ୍ୱ ମଧ୍ୟ ଆଗାମୀ ଦିନରେ ସରକାର ଦାୟିତ୍ୱ ନେବେ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସମସ୍ତେ ଦାୟିତ୍ୱ ନେବେ। ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ନିଜର ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଳାଇଛନ୍ତି ସେହି ଶହୀଦ ଆତ୍ମା ନୁଦୁରାମ ସୋରେନଙ୍କୁ। ମୁଁ ନିଶ୍ଚୟ ଗର୍ବିତ, କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଆ ଜାତି, ଓଡ଼ିଶାର 4.5 କୋଟିର ଜନସାଧାରଣ, ସମଗ୍ର ଭାରତବର୍ଷ ଆଜି ଗର୍ବିତ ଯେ ଆଜି ସମଗ୍ର ଭାରତବର୍ଷରେ 20 ଜଣ ଯେଉଁ ଶହୀଦ ହେଇଛନ୍ତି, ଓଡ଼ିଶାରେ ମଧ୍ୟ ଯେଉଁ 2 ଜଣ ଶହୀଦ ହେଇଛନ୍ତି, ଆମେ ଓଡ଼ିଶାବାସୀ ଗର୍ବିତ। ବିଶେଷ କରି ମୟୂରଭଞ୍ଜ ମାଟି, ଏ ଭଞ୍ଜ ମାଟି, ଏ ଆଦିବାସୀର ମାଟି, ଏ ଆଜି ଯୋଦ୍ଧା ଭାବେ ପ୍ରମାଣିତ କରିଛନ୍ତି ଦୁର୍ଦ୍ଧର୍ଷ ଜାତି ଆଦିବାସୀ ଭାଇ ଯେ ନୁଦୁରାମ ସୋରେନ।
ଏଇ କଥାଟା ଯେତେବେଳେ ମୁଁ ପ୍ରଥମ ଶୁଣିଲି ବହୁତ ଦୁଃଖ ଲାଗିଲା, କିନ୍ତୁ ଗର୍ବ ବି ଲାଗିଲା ସେ ଦେଶ ପାଇଁ ଶହୀଦ ହେଇଛନ୍ତି। ଆଉ ତାଙ୍କ ବଳିଦାନ ଆମେ ମନେ ରଖି ନିଶ୍ଚିତ ମନେ, ସେ ମୋର ବାଲ୍ୟ ବନ୍ଧୁ। ଆମେ ଏକାସାଥିରେ ହାଇସ୍କୁଲ ପଢୁଥିଲୁ, +2 ପଢୁଥିଲୁ, ଆଉ ସେ ଆମ ଗାଁର ସାଙ୍ଗ।
ଗାଁର ସାଙ୍ଗ ହିସାବରେ ଆପଣ କଣ କହିବେ? ଶେଷ ଥର ଆପଣଙ୍କର କେବେ ଦେଖା ହେଇଥିଲେ? ଆପଣଙ୍କୁ କଣ ସବୁ କହିଥିଲେ ସିଏ?
ଆମର ଶେଷ ଥର ଫେବୃଆରୀ ଲାଷ୍ଟରେ ଦେଖା ହେଇଥିଲା। ଆଉ ସେ ଜାନୁଆରୀ 17କୁ ଆସିଥିଲେ, ଜାନୁଆରୀ 17କୁ ଆସିଥିଲେ, ସେ ମାର୍ଚ୍ଚ 2 ତାରିଖ ଫେରିଲେ। ସେ ଭିତରେ ସବୁ ଦେଢ଼ ମାସ ଯୋଉ ରହିଲେ, ଦେଢ଼ ମାସ ଭିତରେ ଆମେ ଦେଖା ସାକ୍ଷାତ ହଉଥିଲା। ଆମେ ବସିକି ସବୁ କଥା ହଉଥିଲୁ। ଆମେ ପ୍ରତି ମୁହୂର୍ତ୍ତରେ ଆମେ କଥାବାର୍ତ୍ତା ହଉ, ଆମ ଗାଁର ପିଲା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେମିତି ଭଲ ପଢ଼ିବେ, କେମିତି ଇଏ କରିବେ। ଆମେ ପ୍ରତିବର୍ଷ ସେଥିପାଇଁ ପ୍ରତିବର୍ଷ ଆମେ 5ଟା ପିଲାକୁ ଭୁବନେଶ୍ୱରରେ ପଢ଼ାଉ, ଆଉ ଫ୍ରି ଅଫ୍ କଷ୍ଟରେ, ଆମ ନିଜର ଦାନରେ।
ନିହାତି ଆପଣ ଅପେକ୍ଷା କରିଥିବେ ପୁଣି କେବେ ନୁଦୁରାମ ଫେରିବେ ନିଜ ଗାଁକୁ, ଏ ଅପେକ୍ଷା ନିହାତି ମନରେ ରହିଥିବ।
ନିହାତି ନିହାତି ବହୁତ ଦୁଃଖର କଥା। ଆମେ ଯେତେବେଳେ ଶୁଣିଲୁ ବହୁତ ଦୁଃଖ ବି ଲାଗିଲା, କିନ୍ତୁ ଗର୍ବ ବି ଲାଗେ ଏ ଦେଶ ପାଇଁ ଶହୀଦ ହେଇଛନ୍ତି ବୋଲି।
ନିଶ୍ଚିନ୍ତ ଭାବରେ ଏହା ଏକ ଶୂନ୍ୟତା ସୃଷ୍ଟି କରିଛି ବମନଘାଟି, ମୟୂରଭଞ୍ଜ ତଥା ଓଡ଼ିଶା ପାଇଁ। ସେ ଜଣେ ଦରଦୀ ମଣିଷ ଥିଲେ। ସେ ରାଇରଙ୍ଗପୁର ହାଇସ୍କୁଲର ଛାତ୍ର ଥିଲେ ଏବଂ ତାଙ୍କ ମନରେ ଏହି ଅଞ୍ଚଳର ଉନ୍ନତି ଏବଂ ହାଇସ୍କୁଲ ଏବଂ ଛାତ୍ର ଆଦିବାସୀ ଯୁବକମାନଙ୍କର ଉନ୍ନତି ପାଇଁ ତାଙ୍କ ମନରେ ଅସୁମାରୀ ସ୍ୱପ୍ନ ଥିଲା। ତାହା ସମ୍ପୂର୍ଣ୍ଣ ଭାବରେ ଆଜି ସମସ୍ତଙ୍କୁ ଆଘାତ ଦେଇଛି। ଆଜି ସମଗ୍ର ମୟୂରଭଞ୍ଜ କାନ୍ଦୁଛି, ଓଡ଼ିଶା କାନ୍ଦୁଛି। ଏକ ଆଦିବାସୀ ଯୁବକ ଯିଏକି ଆମ ଅଞ୍ଚଳ, ଯିଏକି ଆଜି ଚାଇନା ମାନ ଦୁର୍ଦ୍ଦଶ ଚାଇନାମାନଙ୍କ ସହିତ ବୀର ଯୁଦ୍ଧ କରି ରକ୍ତାକ୍ତ ସଂଘର୍ଷ ପରେ ବୀରଗତି ପ୍ରାପ୍ତି ହେଇଛି।
ଅଟକିବା ପାଇଁ ଚାହିଁବି ସାର୍। ଦେଖନ୍ତୁ, ଯେଉଁଭଳି ଭାବରେ ମାଟିର ବୀରତ୍ୱ ପ୍ରତିପାଦନ କରିଛନ୍ତି ନୁଦୁରାମ ସୋରେନ, ପୁରା ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଇଛି ଏବଂ ଯୋଉ ରହିଛି ଯେ ଆଦିବାସୀ ଯୋଉ ପରମ୍ପରା ରହିଛି, ସେ ପରମ୍ପରା ଭିତରେ ମଧ୍ୟ ଆମେ ଦେଖୁଛୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ଏ ଚିତ୍ର ମଧ୍ୟ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି, ସେ ପୁରା ଚିତ୍ର ଦେଖେଇବେ। ତାଙ୍କର ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା ସମସ୍ତେ ଅପେକ୍ଷା କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଯୋଉ ଲୋକମାନେ ଅପେକ୍ଷା କରିଥିଲେ କେତେବେଳେ ତାଙ୍କର ଏଇ ଶେଷ ସମ୍ମାନ ଟିକକ ସେମାନେ ଦେବେ। ଆପଣ ଦେଖୁଥାନ୍ତୁ ଯେ ତାଙ୍କୁ କାଠ ସମସ୍ତେ ପ୍ରଦାନ କରିଥିଲେ ଏବଂ ତା ସହିତ ଯୋଉ ଯବାନ ମାନେ ମଧ୍ୟ ଆସିଥିଲେ ଏଠିକି, ସେମାନେ ମଧ୍ୟ ତାଙ୍କୁ ସମ୍ମାନ ଜଣାଇଥିଲେ।
ସର୍ଟରେ କହିବାକୁ ଚାହେଁ, ସେ ଜଣେ ଆମ ଜାତିର, ଆମ ରେଜିମେଣ୍ଟର, ଆମ ଦେଶର ନୁହେଁ, ସେ ସମସ୍ତଙ୍କର ଜଣେ ବୀରପୁତ୍ର। ଏଭଳିଆ ବୀର ବହୁତ ବିରଳ ଦେଖାଯାଆନ୍ତି, ଆଉ ଖାସ କରି ଆମ ମୟୂରଭଞ୍ଜ ମାଟିର ସେ ଜଣେ ବହୁତ ବୀରପୁତ୍ର। ତାଙ୍କୁ ମୁଁ କାହିଁକି ପୁରା ଦେଶ ମନେ ରଖିବ।
ଦେଖନ୍ତୁ, ଦୁଃଖଦ ଘଟଣା ତ ବହୁତ, ତେବେ ବି ଆମେ ଆଜି ବହୁତ ଗର୍ବିତ ଅନୁଭବ କରୁଛୁ। ଆପଣ ସମସ୍ତେ ଜାଣିଛନ୍ତି ମୟୂରଭଞ୍ଜ ମାଟି ହେଉଛି ବୀର ପ୍ରସବିନୀ ମାଟି। ଏଇ ମାଟି ବହୁତ ବୀରଙ୍କୁ ଜନ୍ମ ଦେଇଛି। ତ ଆଜି ଆମେ ବହୁତ ଗର୍ବିତ, ଦୁଃଖ ଲାଗୁଛି, ଶୋକାକୁଳ ପରିବେଶ ତିଆରି ହେଇଛି। ବହୁତ ଦୂରରୁ ପୁରା ମୟୂରଭଞ୍ଜ ଆଜି ଏକତ୍ରିତ ହେଇଛି। କେବଳ ମୟୂରଭଞ୍ଜ ନୁହେଁ, ପୁରା ପାଖପାଖ ଜିଲ୍ଲାରୁ ମଧ୍ୟ ଲୋକମାନେ ମଧ୍ୟ ଆସିଛନ୍ତି। ଆପଣ ଦେଖୁଥିବେ ଏଇ ଶହୀଦକୁ ଶେଷ ସମ୍ମାନ ଦେବା ପାଇଁ ସେ ଜଣେ ଆଦିବାସୀ ପିଲା, ସେ ଲଢ଼ି ଲଢ଼ି ତାଙ୍କ ଜୀବନ ଦେଇଛନ୍ତି। ଦେଶକୁ ରକ୍ଷା କରିବା ପାଇଁ ସେ ସୀମାରେ ଜଗିଥିଲେ ଏବଂ ସେ ଦେଶ ପାଇଁ ଜୀବନ ସେ ଦେଇଛନ୍ତି। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଏବଂ ଆପଣ ଦେଖୁଥିବେ ଜାତି ଧର୍ମ ନିର୍ବିଶେଷରେ ଆଜ୍ଞା।
ତାଙ୍କର ଛୋଟ ଛୋଟ ପିଲା 3 ଜଣ ମାତ୍ର, ଝିଅ ସବୁ ଯାକ, ଏବଂ ତାଙ୍କ ପାଇଁ ଆପଣ କଣ ଯେ ତାଙ୍କ ପରିବାର ଯେମିତି ସୁଖରେ ରହିବ, ତାଙ୍କ ପରିବାର ଯେମିତି ଭଲ ରହିବ,
ଦେଖନ୍ତୁ, ନିହାତି ଏଇଟା ବହୁତ ଗୋଟେ ଦୁଃଖର କଥା ଯେ ଗୋଟେ ଛୋଟ ପିଲା ତା ବାପାକୁ ହରାଇବା, ସେ କଥା କେହି ଗୋଟେ କଳ୍ପନା କରିନଥିବ, ଏକଥା କେହି ବି କଳ୍ପନା କରିବା ବି କଥା ନୁହଁ। କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଇଁ ଅଲରେଡ଼ି 25 ଲକ୍ଷ ଟଙ୍କା ଘୋଷଣା କରିସାରିଛନ୍ତି ଏବଂ ଯାହା ବି ଅସୁବିଧା ସୁବିଧା ଆଜି ଆପଣ ଦେଖିଥିବେ ଲୋକପ୍ରତିନିଧିମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ସବୁ ଜିନିଷ ଆପଣ ଦେଶ ଯେହେତୁ ଦେଶ ପାଇଁ ଜୀବନ ଦେଇଛନ୍ତି, ଆମର ଜାତିର ଦେଶ ତାଙ୍କ ପାଇଁ ଆମର ଅବଦାନ ନିହାତି ରହିବ।
ପରିବାର ଚଳିବେ କେମିତି ସେ କଥା।
ଏବଂ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ତାଙ୍କ ପାଇଁ ଯାହା ବି ଆମର ସରକାର କରିବେ ସେଟା ନିହାତି ରହିବ। ଆପଣ ସମସ୍ତେ ଜାଣିଛନ୍ତି ଗୋଟେ ଦେଶ ମାତୃକାର ଜୀବନ ଯିଏ ଦିଏ ତା ପାଇଁ ସମସ୍ତେ ପୁରା ଦେଶ ଜାତି ତାଙ୍କ ସାଙ୍ଗରେ ଆଜି ଠିଆ ହେଇକି ଯେମିତି ଦେଖିବେ ହଜାର ହଜାର ଲୋକ ଆପଣ ଆସିକି ଠିଆ ହେଇଥିଲେ, ସେଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ସମସ୍ତ ଲୋକପ୍ରତିନିଧି, ସମସ୍ତ ଜନପ୍ରତିନିଧି ତାଙ୍କ ସାଙ୍ଗରେ ଅଛନ୍ତି। ତାଙ୍କ ପରିବାରକୁ କିଛି ଦୁଃଖ ହେବା ପାଇଁ ଦିଆଯିବନି, ସେ କଥା ସଂକଳ୍ପ ମଧ୍ୟ କରିକି ଯାଇଛନ୍ତି।